ଅପା, କଣ ଏମିତି ଖୋଜାଖୋଜି କରୁଛୁ?
ମୋ ସୁନାହାରଟା ଖୋଜୁଛି।
ଅପା,
ଏ ଘରେ କାହାକୁ ବିଶ୍ୱାସ କରିବି, କେମିତି ବିଶ୍ୱାସ କରିବି, କିଛି ଠିକ ଠିକଣା ନାହିଁ। ଛି ଛି ଛି, ଖାଲି ଖାଇବେ ଆଉ ଅନ୍ନ ଧ୍ୱଂସ।
ଛାଡ଼ ମା।
କୋଉଠି ରହିଲା ମୋ ସୁନା ହାରଟା? କୋଉଠି ମୁଁ ଖୋଜିବି, କୁଆଡେ ଯିବି, ମୁଁ କିଛି ବି ବୁଝିପାରୁନି।
ଅପା, ରୋଷେଇ ଘରେ କଣ ଖୋଜୁଛୁ?
କାହା ଉପରେ କଣ ଭରସା ଅଛି? କିଏ କୋଉଠି ଲୁଚେଇଥିବ। ଏ ମା, ଏ ସିଗାରେଟଟା ଏଠି କେମିତି ଆସିଲା?
ଏଇ, ଏଠି ସିଗାରେଟ କିଏ ଟାଣୁଛି?
ଆପଣ ଥିବା ଘରେ ସିଗାରେଟ କିଏ ଟାଣିବ? No chance.
ଆରେ, ତମେ କଣ କରୁଛ?
ନାଇଁ, ଏ ଡେଙ୍ଗୁ ମଶା ପ୍ରବଳ ଘରେ।
ଏଇଟା କଣ? ଏଇଟା ଏଠି କେମିତି ଆସିଲା? ମୁଁ ତତେ ପଚାରୁଛି ପରା, ଶୁଭୁନି?
ଚୋର।
ଚୋର?
ଏକଦମ ଚୋର।
ଚୋର?
ଆପଣମାନେ ବାହାରକୁ ଯାଇଥିଲା ବେଳେ ଘରକୁ ଦି ଜଣ ଚୋର ଆସିଥିଲେ। ଆମେ ସେମାନଙ୍କୁ 3 ଦିନ ଯାକ ଏ ଘରେ ଚାବି ପକେଇ ରଖିଥିଲୁ। ତାପରେ ଆମେ ସେମାନଙ୍କୁ ଛାଡ଼ି ଦେଇଥିଲୁ, କିନ୍ତୁ ସେମାନେ ଗଲାବେଳକୁ ଏ ଘର ଗୋଟେ ବି ଜିନିଷ ନେଇକି ଯାଇନାହାନ୍ତି।
ମମି, ଅପା ସତ କହୁଛି।
ଚୁପ୍! ସେମାନେ ଚୋରି କରିବାକୁ ଆସିଥିଲେ ନା ତତେ ପ୍ରେମ କରିବାକୁ ଆସିଥିଲେ?
ତମେ କଣ କହୁଛ ଜାଣିପାରୁଛ?
ତମେ ରୁହ। କହୁଥିଲି ନା ତାକୁ ଏ ଘରେ ରଖିବାନି ବୋଲି। ଦେଖିଲ ତ, ଏ ଘରର ଇଜ୍ଜତକୁ ନେଇ କେମିତି ଦାଣ୍ଡ ଦୁଆରେ ପକେଇଲା।
ମ୍ୟାଡାମ, ମୁଁ କିଛି ବି ଜାଣିନି।
ମାଲୋ, କିଛି ଜାଣିନୁ? ମାଲୋ ମାଲୋ ମାଲୋ, ୟାକୁ ବିଶ୍ୱାସ କରିବା ମାନେ ସାପକୁ କ୍ଷୀର ଖୁଆଇବା। ଚାଲ, ଏବେ ଦଉଛି ତ। ତତେ ଆଉ ଏ ଘରେ ମୁଁ ରଖିପାରିବିନି। ଯା, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର, ବାହାର କହୁଛି ତତେ।
ଇଏ କଣ କରୁଛ?
ମତେ ବିଶ୍ୱାସ କରନ୍ତୁ ମ୍ୟାଡାମ, ମୁଁ କିଛି ବି ଦୋଷ କରିନି। ଆପଣ ମତେ ବାହାର କରିଦିଅନ୍ତୁନି। ମୁଁ ଏବେ ଆଉ କୋଉଠିକି ଯିବି ମ୍ୟାଡାମ?
ଯୋଉଠିକି ଯାଉଛୁ ଯା।
ନାଇଁ ମ୍ୟାଡାମ।
ଯଦି କୋଉଠି ନ ମିଳିଲା, ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ମରିଯା, ଯା।
କଣ ହେଲା? କାହାକୁ ତମେ ମରିବାକୁ କହୁଛ? ଜାଣିଛ ସେ କିଏ?
ସାର୍।
ତମେ ମାନେ ସବୁ କାହିଁ ଠିଆ ହେଇଛ? ଚାଲ ଭିତରକୁ ଚାଲ।
ଏଇ ଅପା।
ଚାଲ ଜଲ୍ଦି। ଚାଲ କହିଲି ପରା।
ଚାଲ ସବୁ।
ଯା ଭିତରକୁ ଯା। ତମେ କଣ ଠିଆ ହେଇଛ? ଆରେ ଭିତରକୁ ଚାଲ, ଚାଲ କହୁଛି ପରା, ଚାଲ।
ମ୍ୟାଡାମ, ମ୍ୟାଡାମ,
ଚାଲ ଚାଲ ଭିତରକୁ। ବନ୍ଦ କର କବାଟ।
ମତେ ବିଶ୍ୱାସ କରନ୍ତୁ।
ବନ୍ଦ କର।